ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ଆକ୍ଚୁଆଲି ସକାଳୁ ଉଠିଲା ପରେ ମୁଁ କହିଲି ଆଜି ରୋଷେଇ ଟିକେ ଲେଟ୍ରେ କରିବି, ଯେହେତୁ ପରଟା ଆଉ ଭଜା ହେବ। ଆଗେ ଆଜି ଟିକେ ନିଜ କାମ ସାରିଦେବା। ତ ସବୁ ମୁଁ ଗାଧେଇ ମାନେ ଗାଧେଇ ପାଧେଇକି କାମ ହେରିକା ସବୁ ସାରିଦେଇକି ପଳେଇ ଆସିଲିଣି। ତ ସିଏ ବି ଉଠିଗଲେଣି, ସିଏ ଯାଇକି ଫ୍ରେଶ୍ ହେଉଛନ୍ତି। ଆଉ ମୁଁ କହିଲି ଖାଲି ତ ପରଟା ଭଜା କହିଲି, ଟିଫିନ୍ ଭାତ ହେରିକା କହିଲି ନାହିଁ, ପରଟା ଭଜା କରିକି ଦେଇଦେ। ଆଉ ମୁଁ କହିଲି ଠିକ୍ ଅଛି, ମୁଁ ମୋ ପାଇଁ ଟିକେ ଭାତ ଡାଲି ଭଜା କରିଦେବି, ସେଇ ଭାତ ଡାଲି କରିଦେବି, ସେଇ ଭଜାରୁ ମୋ ପାଇଁ ଟିକେ ବି ରଖିଦେବି। ଆଉ ଯେହେତୁ ଆଜି ସଂକ୍ରାନ୍ତି, ତ ବେଶୀ କିଛି ବି କରିବାର ନାହିଁ, ସେଇଥିରେ ହେଇଯିବ ଦୁଇ ଜଣଙ୍କର ଟିଫିନ୍ ଆଉ ଲଞ୍ଚ ବି ଏକାଥରେ ସାଙ୍ଗରେ ଏକାଥରେ ହେଇଯିବ। ତ ଟାଇମ୍ ଆସିକି ହେଇଗଲାଣି 7:35। ତ ଆଜି ଲେଟ୍ ହିଁ ଟିକେ ରୋଷେଇ ହେଉଛି। ଆଉ ଯେହେତୁ କାଲି ଛୁଟି ଥିଲା, ତ ବୁଲାବୁଲି କରିକି ଆସି ଆକ୍ଚୁଆଲି ଗଲେ କାଲି ବହୁତ ହି ଥକି ଯାଇଥିଲୁ। ଏକରେ 4 ଦିନ ହେଲାଣି ଯେଉଁ ଖରା, ମାନେ କୁଆଡ଼େ ବୁଲାବୁଲି ସେମିତି ବି ନାହିଁ। ତ 4ଟା ବେଳେ ଯେଉଁ ପଳେଇଲୁ, ଯେଉଁ ଗୁଳୁଗୁଳିଆ ହେଉଥିଲା, ସେଇଠି ଦେହ ଟିକେ ମାନେ ମୋତେ ଆଉ ଭଲ ଲାଗିଲାନି। ମାନେ କ'ଣ କହିଲେ, ଘର ଭିତରେ ରହି ରହିକି କି ବାହାରକୁ ବାହାରିଲା ବେଳକୁ ଲାଗୁଛି ପୁରା ଖାଲି କ'ଣ କହିଲେ ଜଳୁଛି ଖାଲି ଏମିତି ଇଏ କରିକି। ଯେମିତି ଗାଡ଼ି ଭିତରେ ଆସି ବସିଯାଉଥିଲୁ କି ଘର ଭିତରେ ପୁରା ଥଣ୍ଡା ଥଣ୍ଡା ହିଁ ଲାଗୁଥିଲା। ଆଉ ଏବେ ତ ବର୍ଷା ନାହିଁ, 21 ପରେ ତ କହିଛି ବର୍ଷା ହେବ ବୋଲି, ଦେଖାଯାଉ ଆଉ କେମିତି କ'ଣ। ଏବେ ମାନେ ପାଗଟା ତ ଏବେ କହିବାକୁ ଗଲେ ପୁରା ବଢ଼ିଆ ରହୁଛି। ଦେଖନ୍ତୁ ଏତେ ବଢ଼ିଆ ପାଗ ମାନେ ଏବେ କରୁଛି। ତ ଚାଲନ୍ତୁ ଆଉ କାମ ହେରିକା ସବୁ ଆରମ୍ଭ କରିବା। ଆଜିର ଡେଲି ରୁଟିନ୍ ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମୋର ଆଜି ଫଟାଫଟ କାମ ସରିଯାଇଛି, ମାନେ ମୋତେ କହିବାକୁ ଗଲେ ପୁରା ଫ୍ରେଶ୍ ଲାଗୁଛି, ନହେଲେ କେବେ ମୁଁ ରେଡ଼ି ହେଇପାରେନି ଏତେ ଜଲ୍ଦି। ରୋଷେଇ ସବୁ ସରିଲା, ଆଉ ଟିକେ ଥଣ୍ଡା ହେବା ପାଇଁ ଟିକେ ରଖିଦେଲି। ଆକ୍ଚୁଆଲି ଇଏ ଭଜା ଆଉ ଯେଉଁ ଆମର ମିଠା ସୁଜି ମାନେ କହିବାକୁ ଗଲେ ପୁରା ଗରମ ଅଛି। ମୁଁ କହିଲି ସାଙ୍ଗେ ସାଙ୍ଗେ ପ୍ୟାକ୍ କରିଦେଲି। ଖାଇଲା ବେଳକୁ ତାଙ୍କର ଅଲମୋଷ୍ଟ ଟାଇମ୍ ହେଇଯାଉଛି 2:30, 3ଟା ପାଖାପାଖି। ତ ଏଠି ପରଟା ଭଜା ଦେଇଦେଇଛି, ଆମର ଲଞ୍ଚ କରିବେ, ଆଉ ମିଠା ସୁଜି କରିକି ଦେଇଛି ବ୍ରେକଫାଷ୍ଟରେ ଖାଇବା ପାଇଁ। ଆଜି ଆକ୍ଚୁଆଲି ଆଉ ବେଶୀ କିଛି ନାହିଁ, ତାପରେ ପରିବା ବି ଅଲମୋଷ୍ଟ ସରି ସାରିଲାଣି। ଆଉ ଯେହେତୁ ସଂକ୍ରାନ୍ତି ଆଉ ବେଶୀ କିଛି ତ କରି ମାନେ ଇଏ ନାହିଁ, ତ ଆରାମସେ ହେଇଗଲା ସାଧାରେ। ଆଉ ଚାଲନ୍ତୁ ଏଇଟା ଖାଲି ପ୍ୟାକ୍ କରିଦେଉଛି, ବାକି ଏଇ ଦୁଇଟା ଥଣ୍ଡା ହେଇଯାଉ, ଫ୍ୟାନ୍ ଲଗେଇ ଦେଇଛି। ଥଣ୍ଡା ହେଇଗଲା ପରେ ଟିଫିନ୍ ପ୍ୟାକ୍ କରିଦେବା। ସେ ପୂଜା ହେରିକା କରିକି ଆସିଲା ପରେ ତାପରେ ବାହାରିବି ଅଫିସ୍। ଆଉ ଓହୋ, ରୋଷେଇ ମାନେ ସରିଲା। ଏଇ ଅଳ୍ପ ରୋଷେଇ ପାଇଁ ଆଜ୍ଞା ଆଜି ଦେଖନ୍ତୁ ପୁରା ମାନେ ଝାଳ ନାଳ ହେଇକି ପୁରା ଇଏ। ଓହ, ଟାଇମ୍ ଆସିକି ହେଇଗଲାଣି 8:30। ସିଏ ସେପଟେ ପୂଜା ହେରିକା କରୁଛନ୍ତି। ଏବେ ଯେଉଁ ଖରା ଯେଉଁ 4 ଦିନ ମାନେ ମୁଣ୍ଡ ଫଟା ଖରା ଯେମିତି। ମୁଁ କହିଲି ତମେ ପୂଜା କର, ମୁଁ ଏପଟେ ରୋଷେଇ ସାରେ। ଆଜି ଯେହେତୁ ଲେଟ୍ ହେଇଛି, ମାନେ ମୋତେ ଆହୁରି ଲେଟ୍ ହେଇଯିବ ସବୁ କାମ ହେରିକା ସରିଲା ବେଳକୁ। ଓହୋ ଭଗବାନ। ତାପରେ ଆମର କ'ଣ ପୂର୍ବ ଦିଗଟାକୁ ଘରକୁ ମାନେ ସୂର୍ଯ୍ୟ ଯେତେବେଳେ ଯେଉଁ ଉଦୟ ହେଉଛନ୍ତି, ସେ ଖରାଟା ପୁରା ସାମ୍ନା ପଟକୁ ପଡ଼ୁଛି, ପଡ଼ିବ 12ଟା 12:30 ଯାଏଁ। ହଲ୍, କିଚେନ୍ ଆଉ ବେଡ଼ରୁମ୍ ଏମିତି ମାନେ ଖରା ସେ ଖାଲି ତାତିକି ଖାଲି କ'ଣ କହିଲେ ଖାଲି ଗ୍ୟାସ୍ ବାହାରୁଥିବ ସେ ଘରୁ। ଯେତେ ଫ୍ୟାନ୍ ଏସି ଲଗେଇଲେ ଘର ଆହୁରି ପୁରା ଗ୍ୟାସ୍ ହେଇଯାଏ ପୁରା। ସେ ବାହାରି ଯାଆନ୍ତୁ, ଆସିଯାଆନ୍ତୁ ଏପଟକୁ, ଆସିଲା ପରେ ଟିଫିନ୍ ହେରିକା ରେଡ଼ି କରି ରଖିଦେଲି, ସେ ଅଫିସ୍ ବାହାରିବେ, ତାପରେ ମୁଁ ମୋର ମୋ କାମରେ ବସିବି। ଆଉ ସକାଳେ ଯେଉଁ ଟିକେ ହାଲୁଆ କରିଥିଲି, ଏ ମିଠା ସୁଜି ନା ସେଇ ହାଲୁଆ ଟାଇପ୍ର, ତାକୁ ନେଇ ଆସିଲେ, ତାଙ୍କୁ ଅଧା ଦେଇଦେଲି, ମୋ ପାଇଁ ଅଧା। ମୋତେ ଆକ୍ଚୁଆଲି ଏମିତି ଟିକେ ମିଠା ସୁଜି କରି ଖାଇବାକୁ ଭଲ ଲାଗେ। ଏପଟେ କ'ଣ ତାକୁ ଶିରା ଥଣ୍ଡା ହେଇଗଲାଣି, ଗରମ ଥିଲା ଆହୁରି ଭଲ ଲାଗନ୍ତା। ଆସି ଅଧଘଣ୍ଟା ହେଲାଣି ଅଫିସ୍ ଗଲେଣି। ସିଏ ଯିବା ପରେ ମୁଁ ତ ଆଉ ଏପଟେ ଛୋଟ ମୋଟ କାମ ଥିଲା ତାକୁ ସାରିଲି, ଆଉ ଖାଇବି କେତେବେଳେ? ମୁଁ କହିଲି 9ଟା ବାଜିଗଲାଣି, ଖାଇ ନେବା। ଆଜି ଶୁକ୍ରବାର, ଦେଖିବା ଆଜି ଅଫିସ୍ କେମିତି କ'ଣ ରହୁଛି। କାଲି ଛୁଟି ଥିଲା, ପ୍ରାୟ ସବୁ ସାଙ୍ଗମାନେ ପଳେଇଛନ୍ତି ଛୁଟିରେ ଘରକୁ କିଏ କୁଆଡ଼େ ବୁଲାବୁଲି ଏମିତି। ହଉ ଖାଇଦେବା, କାମରେ ବସିବା। ଆଉ ଟାଇମ୍ ଆସି ହେଇଗଲାଣି 10ଟା ବାଜିବ।
ଆଉ ଆଜି କହିବାକୁ ଗଲେ ମୁଁ ଟିକେ ଆଜି ଜାଗା ଟିକେ ଆଜି ଚେଞ୍ଜ କରିଦେଇଛି। ସବୁବେଳେ ସେପଟେ ମାନେ ବେଡ଼ରୁମ୍ରେ କ'ଣ ମୋର ହେଉଛି ୱାର୍କିଂ ଟେବୁଲ୍ଟା, ତ ସେଇଠି ବସିକି ସବୁବେଳେ କାମ କରୁଥାଏ। ମୁଁ କହିଲି ନାଇଁ, ଆଜି ଦାଣ୍ଡ ଘରେ ବସିକି କାମ କରିବି। ଆକ୍ଚୁଆଲି ଦାଣ୍ଡ ଘରେ କାମ କରିପାରନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ଜିନିଷ କ'ଣ କହିବି, ଏଠି ଆମର ତିନିଟା ଫ୍ୟାମିଲି ରହୁଛନ୍ତି। ତିନିଟା ଫ୍ୟାମିଲିରେ ଏଠି ପାଖାପାଖି ଅଛନ୍ତି ଆମର ତିନି ଜଣ ଛୁଆ। ଆଉ ସେପଟେ ଆମ ବ୍ୟାକ୍ ସାଇଡ଼୍ରେ ଯେଉଁ ନେବର୍ ଯିଏ ରହୁଛନ୍ତି, ମାନେ ଆମ ଓଡ଼ିଶାର, ତାଙ୍କର ପିଲାମାନେ ଏଠି ଆସିକି ଖେଳ ମାନେ ଖେଳାଖେଳି ସବୁ କରନ୍ତି। ଆଉ ପିଲାମାନଙ୍କୁ ତ ମନା ତ କରିହେବନି, ଯାହା ଯାହା ଘର ଇଏରେ ପାଖରେ ଖେଳନ୍ତି। କିନ୍ତୁ ହଁ, ସେମାନେ ସବୁ କବାଟ ଏଠି ଯେଉଁ ଖେଳନ୍ତି, ଟିକେ ସାଉଣ୍ଡ ଆସେ। ଆଉ ଯଦି ମୁଁ କାହା ସାଙ୍ଗରେ କଲ୍ରେ ଥିବି, କଥା ହେଉଥିବି, ତ ନିହାତି ତ ଡିଷ୍ଟର୍ବ ହେବ। ସେଥିପାଇଁ ମୁଁ କ'ଣ କରେ, ବେଡ଼ରୁମ୍ରେ ବସିକି ଆରାମସେ ଶାନ୍ତିରେ ମିଟିଂ ହେଇଗଲା କି କାମ ହେଇଗଲା, ମୁଁ ସେଇଠି କରେ। ଆଉ ବାରମ୍ବାର ମୋତେ ଉଠିବାକୁ ବି ପଡ଼େନି, ଚାର୍ଜିଂ ଦରକାର କି କିବୋର୍ଡ଼ ଲଗେଇକି ଆରାମସେ ଟିକେ କାମ କରିକି ମୋତେ ଏଇଠି କମ୍ଫର୍ଟେବଲ୍ ହେଇଯାଏ। କିନ୍ତୁ ମୁଁ କହିଲି ନାହିଁ, ଆଜି ଟିକେ ଏଇଠି ବସେ। ଆଉ ଏତେ ତ ଏଇଟା ଏଇ ମାନେ 2ଟା ପର୍ଯ୍ୟନ୍ତ କହିବାକୁ ଗଲେ ଏଇନା ଟିକେ ମାନେ ଭଲସେ କାମ ହେଇପାରିବ। ଆଫ୍ଟର 2ଟା ପରେ ପିଲାମାନେ ପଳେଇ ଆସନ୍ତି, ଖାଇ ପିଇକି କି ଖେଳକୁଦ କରେ କି ଟ୍ୟୁସନ୍ ଯାଏ, ନହେଲେ 4ଟା ପରେ ପୁରା ହୋ ହାଲା ଏଇଠି ପୁରା ହେଇଯାଏ। ସେଥିପାଇଁ ମୁଁ ଭିତରେ ସବୁବେଳେ ବସିକି ସେଠି କାମ କରେ। ମୁଁ କହିଲି ନାହିଁ, ଆଜି ଏଇଠି ବସିବା। ଆଉ ୱାର୍କିଂ ଟେବୁଲ୍ ପକେଇଦେଲି। ଏଇଠି ରହିଲା ଆମର ହେଉଛନ୍ତି ଆମର ଇଏ ମହାଶୟ ଲାପଟପ୍, ଆଉ ଏଠି ମୁଁ, ଆଉ ଏଠି ଫ୍ୟାନ୍, ଆଉ ଇଏ ଆମ କାମ। ତ ଏମିତି ଆଜି କଥା। ଚାଲନ୍ତୁ, କାମ ହେରିକା ତ ଆରମ୍ଭ ହେଇଗଲାଣି, ଖାଇଲା ବେଳକୁ କଥା ହେବା। ଆଉ ଏବେ ଖାଇବା ପାଇଁ ବସିଲି, ଆଉ ଗରମା ଗରମ ପୁରା ଭାତ ଡାଲି କରିଦେଲି। ମୁଁ କହିଲି ନାଇଁ, କରିକି ସକାଳେ ଯଦି ରଖିଦେଇଥାନ୍ତି, ସେ ଥଣ୍ଡା ହେଇଥିଲା, ଆଉ ଖାଇବାକୁ ବିଲକୁଲ ଭଲ ଲାଗିନଥାନ୍ତା। ଆଉ ଖାଲି ଭଜା ଆଉ ଖଟା ଟିକେ ରହିଥିଲା। ଭଜା ତ ସକାଳେ କରିଦେଇଥିଲି, ଖଟା ଟିକେ କାଲି ରହିଥିଲା ବୋଲି ତାକୁ ରଖିଦେଇଥିଲି, ତାକୁ କାଢ଼ିକି ଟିକେ ଗରମ କରିନେଲି। ଆଉ ଏଠି ଭାତ ନେଲି। ଶୁକ୍ରବାରେ ସାଧା ତ, ଆଉ କ'ଣ କରିବା, ଖାଇନେବା। ଖାଇଦେଇକି କାମ ଅଛି ସବୁତକ ସାରିଦେବା। ଆଉ ଖାଇଦେଇକି ପଳେଇ ଆସିଲି। ଆଉ ମୁଁ କହିଲି ନାଇଁ, ଆଉ ରେଷ୍ଟ ନେବାନି, 5-10 ମିନିଟ୍ ଯାହା ଟିକେ ଚାଲେ। ମୁଁ କହିଲି ସେ ଚାଲିବା ବନ୍ଦ, ବସିକି କାମ ହେରିକା ସାରିଦେବା। ଆଉ ସତ କଥା, ମାନେ ବସି ବସି କ'ଣ କହିଲେ, ଘରେ ହଉ କି ଅଫିସରେ ହଉ, ବସି ବସି ମୋର ଏଇ ପେଟଟା ନୁହଁ ଅଣ୍ଡା ଟାଇପ୍ର ହେଇଗଲାଣି। ଆରେ ସତରେ ମୋତେ ହସ, ମାନେ ମୋତେ ତ ଯାହା ହସ ଲାଗୁଛି ଲାଗୁଛି। ଖାଲି ଖାଇବ, ଆସିକି ବସିବ, ପୁଣି କୁଆଡ଼େ ଟିକେ ଗଲ, ତଳକୁ ଗଲ, ପୁଣି ଆସିକି ବସିବ। ତଳକୁ ମାନେ କ'ଣ କହିଲି, ଇନ୍ the sense ସେଇ ଅଫିସରୁ ପ୍ୟାଣ୍ଟ୍ରି, ନହେଲେ ପ୍ୟାଣ୍ଟ୍ରିରୁ ଟିକେ ଯଦି ଗ୍ରାଉଣ୍ଡକୁ, ସେତିକି କିଛି କାମ ଥିଲେ, ନହେଲେ ସେଇଠି ବସିକି ଇଏ। ମୁଁ କହିଲି ସତ କଥା, ଆଫ୍ଟର ମ୍ୟାରିଡ଼ ଲାଇଫ୍ ପରେ ଡାଇଟିଂ ତ ମୁସ୍କିଲ, କିନ୍ତୁ କାମ ଯେଉଁ ହିସାବରେ ହେଉଛି, ଭୋକ ବି ସେଇ ହିସାବରେ ଲାଗୁଛି। ଖାଲି କେମିତି ଖାଇ ଦେଇକି ପେଟଟାକୁ ପୁରା ଶାନ୍ତି କରିବାର ଅଛି। ଚାଲନ୍ତୁ, କାମ ହେରିକା ସାରିଦିଏ। ଆଜି ଶୁକ୍ରବାରରେ ଟିକେ ଚାକଣ ଟିକେ ଯିବାର ଅଛି, ଟିକେ ଦେଖିବା। ସେଇ ଲୋଭରେ ମୁଁ କହୁଛି କାମ ହେରିକା ସାରିଦିଏ। କାମ ତ କେବେ ସରିବନି, କାମ ତ ଆସିବ, ତ ଟିକେ ଚାଲିବା ପାଇଁ ଟିକେ ଗୋଟେ ମୌକା ମିଳିଯିବ। ଆଉ ଚାଲନ୍ତୁ, କାମ ସରୁ, ତାପରେ କଥା ହେବା। ଆଉ ତଳକୁ ଟିକେ ପଳେଇ ଆସିଲି, ଯାଉଛି, ଭୋକ ହେଲାଣି, ଟିକେ ବଡ଼ା ପାव ଖାଇବା। ବହୁତ ଦିନ ହେଲାଣି ବଡ଼ା ପାव ଖାଇବା ହେଇନି। ଟାଇମ୍ଟା ପବନ ବି ଦେଉଛି, ଭଲ ବି ଲାଗୁଛି। ଦେଖିବା ଦୋକାନ ଖୋଲା ଅଛି କି ନାହିଁ। ଅଲଗା ପ୍ରକାରର ଖରା ପୁରା। ଖୋଲା ଅଛି, ଚାଲନ୍ତୁ ଯାଇକି ନେଇକି ଆସିବା ବଡ଼ାପାव। ତଳକୁ ଯାଇଥିଲି, ବଡ଼ାପାव ନେଇକି ପଳେଇ ଆସିଲି। ଆଉ ଯାହା ହଉ, ମାନେ ଗଲାବେଳକୁ ସେମାନେ ଯେଉଁ ଇଏଟା ଆଳୁ ଚପଟା ଗରମ ଗରମ କାଢ଼ୁଥିଲେ। ଗରମ ଗରମ ଖାଇଲେ ଟିକେ ମଜା ଅଛି ୟାର, ଥଣ୍ଡା ହେଇଗଲେ ଏଇଟା ଏତେ ଭଲ ଲାଗେନି। ଦେଖିଥିବେ, ବହୁତ ଦିନ ହେଇଗଲାଣି, ପାଖାପାଖି ହେଇଗଲାଣି 2 ମାସ ପାଖାପାଖି ହେଇଗଲାଣି, ସିଙ୍ଗଡ଼ା ବଡ଼ାପାव ବହୁତ ରେୟାରଲି ଆସୁଛି ଘରକୁ। ଭୋକ ଲାଗିଲେ ମୁଁ ଟିକେ ତଳକୁ ପଳାଏ, ନହେଲେ ସନ୍ଧ୍ୟାବେଳେ ଯଦି ପ୍ରାୟ ଏମିତି ଇଚ୍ଛା ହେଇଥିବ, ତାଙ୍କୁ କହେ, ସେ ଅଫିସରୁ ଆସିଲା ବେଳକୁ ନେଇକି ପଳେଇ ଆସନ୍ତି।
ଠିକ୍ 4ଟା ବାଜିଲା ଆସିକି। ଟାଇମ୍ ଟୁ ଟାଇମ୍ ଖାଇବା ପୁରା। ଅଡ୍ ଟାଇମ୍ରେ ଖାଇଲେ ଭୋକ ବିଲକୁଲ ମାନେ ହୁଏନି। ଖାଇ ନେବା, ଖାଇଦେଇକି କାମ କରିବା। ଆଉ ଏବେ ସବୁ କାମ ସରିଲା। ଆଉ ଟାଇମ୍ ଦେଖିବା, 7:15 ହେଇଗଲାଣି, 7:30 ହବ। ପାଗ ବଢ଼ିଆ ଦେଇଛି ଆମ ପୁନେ ପାଗ। ହଜବେଣ୍ଡଙ୍କୁ କଲ୍ କରିଥିଲି, ମୁଁ କହିଲି ଟିକେ ପଳେଇ ଆସିବ, ଟିକେ ଚାକନ ଯିବାର ଥିଲା। କହିଲେ ତୁ ରୋଷେଇବାସ କରିକି ରଖିଦେ ଆଉ ଯିବା। ଆଉ ମୁଁ କହିଲି ଓକେ ଡନ୍। ତ ଚାଲନ୍ତୁ, ଆମର ସବୁ ଯେତିକି ସବୁ ତାମଝାମ ଏଇଠି ଖଟ ଉପରେ କହୁଛି, ତୋତେ ଆଉ କେତେଟା ଖଟ ହେଲେ ତୋର ହବ। ମୁଁ କହିଲି କ'ଣ ଯେ ପଡ଼ିଛି ତ, କେହି ତ ଘରେ ନାହାନ୍ତି ଆଉ କ'ଣ। ମୁଁ କହିଲି ଏ ସବୁ ଯାତ୍ରା କ'ଣ? ମୁଁ କହିଲି କ'ଣ ଯାତ୍ରା? ସବୁ ତାମଝାମ ସବୁ ତୋର ଉଠା। ମୁଁ କହିଲି ଆଉ ତାମଝାମ ନା। କହିଲେ କିଏଟା ଆସିବ ବସିବ କ'ଣ? ମୁଁ କହିଲି ନାଇଁ, କେହି ଆସିବେନି, ଯିଏ ଯିଏ ଯେଉଁ ଟାଇମ୍ରେ ଆସିବା କଥା ମୁଁ ଜାଣିଛି। କୁଣିଆ ଆସିଲେ କହିକି ଆସିବେ। ହଉ, କାଲି ତ ୱିକେଣ୍ଡ। ୱିକେଣ୍ଡ ହେଲେ କ'ଣ ହେବ, ସକାଳୁ ଉଠ, ରୋଷେଇ କର, ଘର କାମ ସାର। ଆଉ ଲେଟ୍ କରିବାନି, ଚାଲନ୍ତୁ ରୋଷେଇ ସାରିଦେବା। ସାରି ଦେଇକି ରେଡ଼ିକି ଥିବି, ସେ ଆସିଲେ ତଳୁ ଯାଇକି ସେଠୁ ଡାଇରେକ୍ଟ ବାହାରିଯିବା ଚାକନକୁ। ଆଉ ଇଏ ଏବେ ଅଫିସରୁ ପଳେଇ ଆସିଲେଣି। ଆଉ ଯେମିତି ମୁଁ ଟିକେ ଆଗରୁ ମାନେ କହୁଥିଲି କି ଟିକେ ଚାକନ ଯିବାର ଥିଲା ବୋଲି, ତ ଜଲ୍ଦି ପଳେଇ ଆସିଲେ। ଆସିକି ମୋତେ ପିକ୍ କଲେ ଘରଠୁ। ଆଉ ଏବେ ଆମେ ଆସିକି ପହଞ୍ଚି ଗଲୁଣି ଚକ୍ରେଶ୍ୱର ମନ୍ଦିର ପାଖାପାଖି। ଚାଲନ୍ତୁ ସେଇଠିକି ଯିବା, ଯାଇକି ପହଞ୍ଚିକି ଆସୁଛି, ମାନେ ପହଞ୍ଚିବା, ତାପରେ ସେଇଠୁ କାମ ହେରିକା ଯାହା ଅଛି ସାରିକି ଆସିବା। ଆଉ ଏବେ ଆମେ ଆସିକି ଚକ୍ରେଶ୍ୱର ମନ୍ଦିର ପାଖରେ ପହଞ୍ଚି ଗଲୁ। ଆଉ ଏଇଠି ଦେଖନ୍ତୁ ମେଳା ପଡ଼ିଛି, ତ ଦେଖିକି ଏତେ ବଢ଼ିଆ ଲାଗୁଛି। ସବୁ ଏଠି ପୁରା ପଡ଼ିଛି, ପୁରା ଇଏ ବ୍ରେକ୍ ଡ୍ୟାନ୍ସ ଅଛି, ବୋଟ୍ ଅଛି, ଡ୍ରାଗନ୍, ତାପରେ ପିଲାଙ୍କ ପାଇଁ ପୁରା ଦେଖି ଖଣ୍ଡଗିରି ମେଳା କଥା ମନେ ପଡ଼ିଗଲାଣି। ଯେଉଁମାନେ ଚାକନରେ ଅଛନ୍ତି ମଷ୍ଟ ଭିଜିଟ୍ କରନ୍ତୁ, ସଣ୍ଡେ ଯାଏଁ ଅଛି ଆମର ଏଇଠି ମେଳାଟା। ମୁଁ ତ ଆଜି ହିଁ ଜାଣିଲି ଶ୍ରାବଣ ମାସ ପାଇଁ ଏଇଠି ମେଳା ପଡ଼ିଛି, ଆନନ୍ଦ ମେଳା ଏଇଟା କହୁଛନ୍ତି। ଆଉ ଏଇଟା ଲୋକେ ବସିଲେ ଆରମ୍ଭ କରିବେ ଏଇଟା ଇଏ ପୁରା। ଆଉ ସେଠି ସବୁ କ'ଣ କହିଲେ ଗେମ୍ ହେରିକା ବି ପଡ଼ିଛି, ଗେମ୍ ଜୋନ୍ ବି ସେଇ ସାଇଡ଼୍ରେ ଅଛି ବଡ଼ମାନେ ଖେଳିବା ପାଇଁ ପୁରା। ଏବେ ଏଇ ବୋଟ୍ଟା ଏଇଠି ଆରମ୍ଭ ହେଇଗଲାଣି। ବାପରେ, ସେ ଲାଷ୍ଟରେ ବସିଛନ୍ତି, ଖତରନାକ ନୁହଁ। ମାନେ ସେ ଗିଅରଟା ଯେତେ ଇଏ କରିବେ ସେତେ ପୁରା ପଛକୁ ଆଗୁଆ ଯାଉଛି। ଆଉ ବାପରେ, ବହୁତ ସାଇଡରେ ଯାଉଛି, ବହୁତ ସ୍ପିଡରେ। ଦେଖିଲେ କେତେ ଜୋରେ ଜାନ କେତେ ଉପରକୁ ଯାଉଛି। ଇଏ ଟ୍ରେନ ତ ହେଲେ ସ୍ଲୋ ସ୍ଲୋ ଚାଲିଛି। ବାପରେ, କେତେ ଉପରକୁ ଯାଉଛି ଯେ ପୁରା। ଏଇ ଗେମ୍ଟା ପିଲାବେଳେ ଥରେ ଖେଳିଥିଲି। ପୁରା ଗ୍ଲାସ୍ ଯଦି ମାନେ ଭାଙ୍ଗିଯିବ, ପୁରା ଗ୍ଲାସ୍ ଭାଙ୍ଗିଗଲେ ଗିଫ୍ଟ ଦେବେ। ଆଉ 6ଟା କେତେଟା ଗ୍ଲାସ୍? 4 2 6ଟା ଗ୍ଲାସ୍। ଏଇ ଖେଳଟା ସବୁଠୁ ବଢ଼ିଆ, କିନ୍ତୁ ଏଇଟା କେହି ଜିତି ପାରନ୍ତିନି। ଏଇଟା ପୁରା ଦେଖିଲେ, ଏଇଟା କେହି ଜିତି ପାରିବେନି। ପଇସା ଆଜି ଖାଲି ପଇସାରେ ଏଇଟା ଅଛି। ଓକେ, ଆଉ ସବୁ ବେଳେବେଳେ ସାବୁନ ଫାବୁନ ସବୁ ରଖନ୍ତି ଇଏ କରିକି। ସେପଟକୁ ଆହୁରି ଅଛି ପିଲାଙ୍କର ଇଏ। ଏଇ ଖେଳଟା ମୁଁ ଖେଳିକି ଯିବି, ଏଇଟା ପ୍ରାୟ ଖୋଜେ ମୁଁ, ଏଇଟା ଖେଳିକି ଯିବି, ଏଇଟା ଇଏ କରିକି। ପିଲାଙ୍କର ଛୋଟ ସୁଇମିଂ ପୁଲ୍, ଡ୍ରାଗନରେ କେହି ବସୁନାହାନ୍ତି, ବସୁଛନ୍ତି ସବୁ ସେଇ ଡଙ୍ଗା। ବ୍ରେକ୍ ଡ୍ୟାନ୍ସ ତ ବନ୍ଦ ହେଇଗଲା ଆମେ ଆସିଲା ବେଳକୁ, ଆଉ ରାମଦୋଳିରେ।
चालू करो। अरे कुछ भी खेल, जितना कम रहेगा उतना अच्छा रहता है। करो।
6
हा, 10 बॉलची बेरीज, त्याच्यातला एक नंबर आला पाहिजे, ते बक्षीस आहे.
5
तुमच्यावर आहे, कसे पण टाकायचे.
5 7 ପଞ୍ଚା 35, 35, 35ରେ ଅଛି। 5 10, 10 ହେଲା।
हे बघा, बेरीज करायची. 3 3 6, 6 12, 3 15, 17. दाखवलं 15 टाकायला.
दादा वो 3 वाला करो। 13, 5 10 15, 3 18, 18, 18, 18, 18, 18, 18, 18। बोलो ना, और दो बॉल बचा है, ଦିଟା ବଲ୍ ଅଛି और ଦିଟା।
डालो तुम, मैं लास्ट इसमें बोलता हूँ कितना चाहिए। चलो लास्ट इसमें डालो दो।
କେତେ କେତେ? 18 3 21, 21, 21ରେ କିଛି ନାହିଁ।
30 रुपयाला 30.
21, 21, 21,
तीन आना चाहिए, 24 में कुछ तो है।
24, 24 କୋଉଟା? 24ରେ କୋଉଟା?
ठीक।
24ରେ ସେଇଟା ଅଛି ନୁହଁ।
3 में जाएगा तो इनाम है मैडम. 25 हुआ, 25.
4 25 कुछ नहीं।
ତ ସେଇଠି ଖେଳିଲୁ, ଜିତିଲୁନି କିଛି। 25 ମୋର ଟୋଟାଲ କାଉଣ୍ଟ ହେଇଗଲା, କିନ୍ତୁ ଜିତିଲୁନି। ଚଳିବ, ସେଥିରେ କ'ଣ ଅଛି? ସେଟା ଗୋଟେ ମାନେ ଗୋଟେ ଫ୍ରି, ଗୋଟେ ମାଇଣ୍ଡ ଫ୍ରେଶ୍ ହେଇଗଲା ବେଳେ ସେ ଗେମ୍ଟା ଖେଳିକି, ଆଉ କ'ଣ। ଏଣ୍ଟାୟାର ଇଏଟା ଦେଖିଲେ ଗୁପଚୁପ୍, ଦାବେଳି ସବୁ ପଡ଼ିଛି। ଚାଲନ୍ତୁ ଯିବା ଏବେ, ଆଉ ଘରକୁ ଯିବା। ଘର ପାଖରେ ଏତେ ଆଉ କିଛି ଇଏ ନାହିଁ। ଗାଡ଼ି ସେପଟେ ପାର୍କିଂ କରିଦେଇଛୁ। ଏଇଠୁ ରୋଡ଼ ତ ହେଉଛି ଆମର ମନ୍ଦିରକୁ ଯିବା ପାଇଁ। ଆଉ ଘରକୁ ରିଟର୍ଣ୍ଣ କଲା ବେଳକୁ ତ ଆଉ କିଛି ରୋଷେଇ କରିନଥିଲି, ଜଷ୍ଟ ରୋଷେଇ ଆରମ୍ଭ କରିବା ପାଇଁ ଯାଉଥିଲି ତ ହଜବେଣ୍ଡ ଆସିକି ପହଞ୍ଚିଯାଇଥିଲେ। ତ ଆସିଲା ବେଳକୁ ନେଇ ଆସିଲି ନୁଡ଼ଲ୍ସ, ହାଫ୍ ନୁଡ଼ଲ୍ସ ନେଇ ଆସିଲୁ। ତାପରେ ଏଠି ମୁଁ କହିଲି ତମେ କ'ଣ ଖାଇବ, ତାଙ୍କ ପାଇଁ ନେଇ ଆସିଲି କଚା ଦାବେଳି। ଚାଲନ୍ତୁ, ଗରମା ଗରମ ଅଛି, ଖାଇନେବା ଆଉ ଡିନର୍ ଆମର ସରିଯିବ। ଖାଇସାରିଲା ପରେ ସେଇଠି ବସିକି ସିରିଏଲ୍ ଦେଖୁଥିଲି ଟିକେ। ସିରିଏଲ୍ ଦେଖା ସରିଲା, ଆଉ ବି ପଳେଇ ଆସିଲି ରେଷ୍ଟ ନେବାକୁ, ଯେହେତୁ କାଲି ମୋର ଅଫିସ୍ ଅଛି। ଆକ୍ଚୁଆଲି ଅଫିସରୁ ଫୋନ୍ ପଳେଇ ଆସିଲା କି କାଲି ଅଫିସ୍ ଚାଲୁ ରହିବ, ସେଥିପାଇଁ ଆଉ ମୁଁ କହିଲି ଆଉ ଡେରି କରିବାନି, ଫଟାଫଟ ଯାଇକି ରେଷ୍ଟ ନେଇଯିବା। ତ ଖାଇଦେଇକି ଆଉ ବାହାରୁ ଟିକେ ଯାହା ବୁଲାବୁଲି କରିଦେଇକି ପଳେଇ ଆସିଲୁ। ଆଉ ଏତେ ବଢ଼ିଆ, ମାନେ କହିବାକୁ ଗଲେ ଛୋଟିଆ ମେଳାଟା ପଡ଼ିଛି, କିନ୍ତୁ ବହୁତ ହି ବଢ଼ିଆ। ଆଉ ଯେହେତୁ ୱାର୍କିଂ ଡେ ଅଛି, ସେଥିପାଇଁ ଏତେ ଭିଡ଼ ଭାଡ଼ ନାହିଁ। କିନ୍ତୁ କାଲି ଆଉ ପହରଦିନ ରବିବାର ଦିନ ସିରିୟସଲି 2 ଦିନ ପୁରା ମାନେ ଅତ୍ୟଧିକ ପୁରା ଭିଡ଼ ରହିବ, ଯେହେତୁ ଛୁଟି ରହିଯାଉଛି। ଆଉ ସିଫ୍ଟ ଯେଉଁମାନଙ୍କର ତ ଯଦି ଥିବ ମର୍ଣ୍ଣିଂ ବାଲା, ତାହେଲେ ସନ୍ଧ୍ୟାବେଳଟା ଆହୁରି ଭିଡ଼ ହେଇଯିବ। ଆଉ ତ ଏମିତି ହେଉଛି କଥା। ଯେଉଁମାନେ ଯଦି ଚାକନରେ ରହୁଛନ୍ତି, ତାହେଲେ ଯାଇକି ଚକ୍ରେଶ୍ୱର ମନ୍ଦିର ମେଳା ନିଶ୍ଚିତ ବୁଲେଇକି ପଳେଇ ଆସନ୍ତୁ। ତ ଯାଅ, ଘର ପାଖରେ ଏମିତି କିଛି କିଛି ରହିଲେ ଗୋଟେ ଭଲ ଲାଗୁଛି, ମାଇଣ୍ଡ ବି ଫ୍ରେଶ୍ ହେଇଯାଉଛି। ଆଉ ସେତେ ସିଟି ଆଡ଼କୁ ଗଲାବେଳକୁ ଦେଖ ଅଛି କି ନାହିଁ କ'ଣ, ଆକୁ ତାକୁ ପଚାରିକି ଯିବାକୁ ପଡ଼ୁଛି, ସତ କଥା। କାହିଁକିନା ପ୍ରାୟତଃ ସବୁ ଆମର ଏଇ ଚାକନ ଭିତରେ ହିଁ ରହିଯାଉଛନ୍ତି, ଯେହେତୁ କମ୍ପାନୀ ଏଇଠି ପାଖରେ। ତ ଏଇଠି ମାନେ ମାତ୍ର 3 କିଲୋମିଟର ଆଡ୍ରେସ୍ ଭିତରେ ଏଠି ସମସ୍ତେ ଆମର ମାନେ ରହୁଛନ୍ତି, କହିବାକୁ ଗଲେ ଯେତିକି ଆମ ଚିହ୍ନା ଜଣାରେ ସବୁ ଅଛନ୍ତି।
ତ ଏମିତି ହେଉଛି କଥା। ଚାଲନ୍ତୁ ଭିଡ଼ିଓଟାକୁ ଏଠି ଏଣ୍ଡ କରିବା। ହୋପ୍ ଆଜିର ମାନେ ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ହଁ, ଯେଉଁ ଗାଁ ମେଳାଟା ପଡ଼ିଛି, କେମିତି କ'ଣ ଆପଣଙ୍କୁ ଭଲ ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।